Welcome to the Trader again. ଆଜି ଆମେ କଥା ହେବା ଦୀପକ ନାଇଟ୍ରାଇଟ୍ ଟ୍ରେଡ୍ ବିଷୟରେ। ଦେଖନ୍ତୁ, କାଲି ମୁଁ ଅଲରେଡ଼ି କହିଲି ଯେ ଏଇ ଯେଉଁ ଚ୍ୟାନେଲ୍ଟା ଅଛି, ଏଇ ଚ୍ୟାନେଲ୍ର ଥରେ ବ୍ରେକ୍ଆଉଟ୍ ଦେଇଛି ମାନେ ଇଏ ପ୍ରାୟ ଉପରକୁ ଯିବା ପାଇଁ ଚେଷ୍ଟା କରିବ ଏବଂ ଆଜି ସେଇଆ ହେଇଥିଲା। ଦେଖନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିବି, ଏଇ ଯେଉଁ ଥିଲା ଏଇଟା ମାନେ ବ୍ରେକ୍ଆଉଟ୍ ଦେଲା ପରେ ଇଏ ଆଜି ପୁଣି ଉପରକୁ ବୁଲିସ୍ ହେଇଛି। ତ କାଲି ଆପଣଙ୍କ ପାଇଁ କ'ଣ ଟ୍ରେଡ୍ ହେଇପାରେ ଆପଣ ଦେଖିବା। ତ 15 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଦେଖିବା ଆମେ ୟାକୁ, ଓକେ, ତ 15 ମିନିଟ୍ ଟାଇମ୍ ଫ୍ରେମ୍ ଆଜି ଯେମିତି ହେଲା ନା, ଇଏ ପ୍ରାୟ ଦେଖିବା ଯଦି ଆମେ ଆଜି ଫ୍ଲାଟ୍ ଓପନ୍ ହେଇଥିଲା। ଓକେ, ଫ୍ଲାଟ୍ ଓପନ୍ ହେଲା ପରେ ଇଏ ଫାଷ୍ଟ ବ୍ରେକ୍ଆଉଟ୍ ଦେଲା ଏଇ ଜାଗା ଏବଂ ଏବେ ଜଷ୍ଟ ଟିକେ ଫ୍ଲାଗ୍ ଆଣ୍ଡ ପୋଲ୍ ପ୍ୟାଟର୍ନ, ଏଇଟା ପୋଲ୍ ଏବଂ ଫ୍ଲାଗ୍ ପ୍ୟାଟର୍ନ ଯାଇକିରି ପୁଣି ବ୍ରେକ୍ଆଉଟ୍ ଦେଇଛି। ଓକେ, ଏଇ ହିସାବରେ ତ ଆଜି ଏଇ ଜାଗାରେ ଓପନିଂ କଲା। ଏଇ ଜାଗାରେ ଓପନିଂ କଲା ପରେ ଦେଖନ୍ତୁ, ଇଏ ପୁଣି ଉପରକୁ ଯାଇଛି। ଓକେ, ତ ୟା ପାଇଁ ଇଏ ଆଉ କିଛି ଦିନ ବୁଲିସ୍ ରହିପାରେ। ଓକେ, ଯେହେତୁ ତାର ପୁରୁଣା ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିଛି, ଏଇ ଲେଭେଲକୁ ବ୍ରେକ୍ କରିକି ଉପରକୁ ଯାଇଛି, ଆହୁରି ଉପରକୁ ଯିବ। ଏହାର ଫାଷ୍ଟ ଟାର୍ଗେଟ୍ ଆପଣ ଯଦି ସୁଇଙ୍ଗ ଟ୍ରେଡ଼୍ ଆପଣ ଏବେ ବି କିଣିପାରିବେ। ଯଦି ଯେଉଁମାନେ ଆପଣ ଇଣ୍ଟ୍ରାଡେ ପାଇଁ ଟ୍ରେଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣ ୟାକୁ ଆପଣଙ୍କ ପାଇଁ 2021, ଓକେ, ସରି, 2100, 2100, ଓକେ, 2100 ଉପରକୁ ଆପଣ କିଣିବେ। ଏବେ 2100 ପାଇଁ ୱେଟ୍ କରନ୍ତୁ। ଏଇଟା ଗୋଟେ ସାଇକୋଲୋଜିକାଲ୍ ଲେଭେଲ୍। 2100 ଯଦି କ୍ରସ୍ କରୁଛି, ଆପଣଙ୍କ ପାଇଁ ନେକ୍ସଟ ଟାର୍ଗେଟ୍ 2120, 2120 ରହିବ। ଏବଂ ଯେଉଁମାନେ ଇଣ୍ଟ୍ରାଡେ ପାଇଁ ବିକିବାକୁ ଚାହୁଁଛନ୍ତି, ସେମାନେ ଏଇ ଲେଭେଲ୍, ପୁରୁଣା ଏଇ ଲେଭେଲ୍ ଯଦି କ୍ରସ୍ କଲା ତଳକୁ, ଏଇ ଲେଭେଲଟା କ'ଣ 207, ଓକେ, ଏ ଲେଭେଲଟା ହେଲା 2078। 2078 ଯଦି କ୍ରସ୍ କରୁଛି, ତଳକୁ ଆସୁଛି, 15 ମିନିଟ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜ୍ କରୁଛି ଏବଂ ରିଟେଷ୍ଟ ନେଇକି ପୁଣି ତଳକୁ ଆସୁଛି, ଆପଣ ଏଇଠି ବିକିପାରିବେ। ଆପଣଙ୍କ ଫାଷ୍ଟ ଟାର୍ଗେଟ୍ 2060, 10 ଟଙ୍କା। ଓକେ, ତ ଏବେ ମାନେ ଯେତିକି ବି ଫାର୍ମାସ୍ୟୁଟିକାଲ୍ ସେୟାର ଅଛି, ସବୁ ଏବେ ପ୍ରାୟ ବୁଲିସ୍ ଅଛନ୍ତି। ଓକେ, ତ ଆପଣ ୟାକୁ ବୁଲିସ୍ ମାନିକି ଚଲିପାରିବେ ଏବଂ ଏଇଟାକୁ ଆପଣ କିଣିପାରିବେ ଲଙ୍ଗ୍ ଟର୍ମ ପାଇଁ। ଏବେ ବଢ଼ିଆ ସେୟାର। Okay, thank you.